ଆଜି ଆମେ ଯାଉଛୁ ବ୍ରହ୍ମପୁର। ବୁଧବାର ଆଜି ତ ତାର ସବୁ କାମ, କାଲି ଆମର ମାଣବସା ଗୁରୁବାର, ତ କାମ ସବୁ ସାରିକି ଆଜି ଯାଉଛୁ ବ୍ରହ୍ମପୁର।
ଆଜି ବଣ୍ଟି ବାବୁଙ୍କର ନିର୍ବନ୍ଧ ପାଇଁ ତାଙ୍କର ସପିଂ ହେବ ଡ୍ରେସ୍ ଏବଂ ମୋ ଲାଡୁର ଟିକେ ଚେକଅପ୍ ଜନନ।
ଜନନ ହସ୍ପିଟାଲରେ ତାକୁ ମାସ ମାସ ସବୁବେଳେ ଚେକ୍ କରାହଉଛି ତାଙ୍କର ଚେକ୍।
ଭୁଲି ଯାଉଛି ବୋଲି କେମିତି ସେ ବାଜା ବାଜି କରୁଛି ହଉଛି ଦେଖନ୍ତୁ।
ଗାଡ଼ିରେ ବସୁ।
ବାଜା ବାଜା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଚାଲୁ। ଜୟ ଜଗନ୍ନାଥ କି ଜୟ।
ରାସ୍ତା ଉପରେ ବନେଇଲେ କି? ଟୋକା କଣ ହଉଛି?
ଖନୁ ଖନୁ, ମୋ ଖନୁ, ମୋ ଖନା କି ତୁ? ତମେ ମୋ ଖନା କି?
ସେଇ ପିଙ୍କ ଡ୍ରେସଟା।
ଜୟ ଶ୍ରୀରାମ।
ନାଇଁ, ସେଇଟା ନାଇଁ, ତମେ ଆଉ ଗୋଟେ ଦେଖିଦବ ସେଇଠି।
ଜୟ ଶ୍ରୀରାମ, ଜୟ ହନୁମାନ।
ଏଙ୍ଗେଜମେଣ୍ଟ ତାର ସପିଂ ପାଇଁ ଯାଉଛୁ। ତ ଭାଇ ଆସିକି ବ୍ରହ୍ମପୁରରେ ଅଛି।
ବଣ୍ଟି ଭାଇଙ୍କୁ କଲ୍ କରିଦବ, ସେ କହିଥିଲେ ବାହାରେ।
ଏବେ ବଣ୍ଟି ହେଇକି କଲ୍ କରିବେ, ଆମେ ବାହାରି ଗଲୁ ବୋଲି ଘରୁ। ରିଶାନ ପୁରା ଖୁସି ହେଇଗଲାଣି ବୁଲିବାକୁ ଯାଉଛି ବୋଲି।
ମାମୁଁ, ମାମୁଁକୁ କହ, ମାମୁଁ କହ।
ଏଇଠି ଫୋନ ଧରିକି ହ୍ୟାଲୋ କରୁନୁ, ହାତରେ କାନ ଦେଇକି ହ୍ୟାଲୋ।
ସେ ଖୁସି ହେଲେ ପାଟି କରେ। ମୋ ନାତି ଖୁସି ହେଲେ ଗୋଟେ ପାଟି କରେ।
ତା ମାମୁଁ ଘର ସବୁ।
ମାମୁଁକୁ ଡାକ, ମାମୁଁ।
ନିର୍ବନ୍ଧଟା ପୁରା ଭଣଜା।
କହିଦିଅ, ମାମୁଁ କଣ କରୁଛ? ହଁ, କଣ କରୁଛ? ରେଷ୍ଟ ନଉଛ ବନ୍ଧୁ? ହଁ, କଣ ଖାଇଲଣି?
ନାଇଁ, ଖାଇନି, ଶୋଇଥିଲେ।
ହଁ, ତାହେଲେ ହଉ, ଆଉ ଟିକେ ରେଷ୍ଟ ନେଇକି ଯାଅ। ଖାଇ ଦେଇଥିବ, ଆମେ ପହଞ୍ଚିବୁ, ଘଣ୍ଟାଟେ ଲାଗିବ ବାଟରେ। ହଁ, ଆମେ ଆଉ ଶୀଘ୍ର ଆସିଲୁ, ଗୁରୁବାର ପାଇଁ ଧାନ ଫାନ ଆଣିବାକୁ ପଡ଼ିଲା। ନହେଲେ ତ ଆହୁରି ଶୀଘ୍ର 8ଟା ବେଳକୁ ବାହାରିଥାନ୍ତୁ। ହଉ, ଠିକ୍ ଅଛି।
ତ୍ରିଶାନ କେମିତି ବସିଛି, ତା ମମିର ଗୋଟେ ଚୁଟି ଧରିଛି, ପାଟିରେ ହାତ ପୁରେଇକି ବସିଛି।
ନାତିରେ ଏଇଟା ଗୋଟେ ମୂଳ ଅସ୍ତ୍ର।
ହଁ, ତା ମାମୁଁ କରିଥିଲେ ବା।
ବଡ଼ ମାମୁଁ କରିଥିଲେ।
ହଁ, ସେ ଆଉ ମାମୁଁର ଗୁଣ ଆଉ।
ଶୋଇବାକୁ ଇଚ୍ଛା ହେଲା, କିନ୍ତୁ ଯଦି ମାନ୍ଦା ପଡ଼ିଲା ତାହେଲେ।
ତା ମାମୁଁ ଚୁଟି ବି ଧରୁଥିଲେ କି ବୋଉଙ୍କର?
ନାଇଁ, ଚୁଟି ଧରିଥିଲେ।
ପାଟିରେ ହାତ ପୁରେଇବ ଏବେ ବି। ମୁଁ ବୋଉ ଯାଇଥିଲି ଏବେ ଘରକୁ, ପାଟିରେ ହାତ ପୁରେଇଲେ, ମୁଁ କହୁଛି ପାଟିରେ ହାତ ପୁରେଇବ, ତୋ ଭଣଜା ତୋର ଶିଖେଇକି ରହୁଛି।
ତ୍ରିଶାନ।
କାଟିଦେଲେ ହବ।
ତ୍ରିଶାନ କଣ ହେଲା?
ତ୍ରିଶାନ ବାନ୍ତି କରିକି।
ପାଣି ବୋତଲଟା ଏଇ ଆଗରେ ରଖ।
ତା ବାପା କୁଆଡେ ଯାଇଛନ୍ତି? ନାହାନ୍ତି ତା ବାପା।
ମେଡିସିନ ଆଣିବା ପାଇଁ।
ମାମା, ତା ମାମାର ମୁଣ୍ଡ ବିନ୍ଧୁଛି।
ପୁଅର ବାନ୍ତି, ମାମାର ମୁଣ୍ଡ ବିନ୍ଧା।
ଛି, ଗୁଗୁ, ଛି। ବାପା।
ବାପା ଆସୁଛି।
ବ୍ୟାଣ୍ଡ ବାଜି ଯାଇଛି ଆଜି ପୁରା।
ତମ ଭାଇଙ୍କ ଡ୍ରେସ୍ ବ୍ୟାଣ୍ଡ ବାଜି, ବ୍ୟାଣ୍ଡ ବାଜିଲେ କେମିତି ହବ?
ମୁଣ୍ଡ ବିନ୍ଧା
ବାପା ଆସୁଛନ୍ତି।
ଆମେ ଏବେ ଅଛୁ ବଟେଶ୍ୱର ପାଖାପାଖି, ନାଇଁ?
ବଟେଶ୍ୱର ପାଖାପାଖି ଅଛୁ।
ବଟେଶ୍ୱର ପାଖାପାଖି।
ମାମୁଁ ସେଠି ତାର ଜଗିକି ବସିଛନ୍ତି।
ମାମୁଁ ତାର ହୋଟେଲ ନେଇକି ଜଗିକି ବସିଛନ୍ତି।
ଯେତେ ଶୀଘ୍ର ପହଞ୍ଚିବା କଥା ସେତେ ଡେରି ଡେରି ହେଉଛି।
ବାଟରେ ତ ଅଟକି ଅଟକି ଯାଉଛୁ।
ମଝିରେ ଦୃଶ୍ୟାନ ବାନ୍ତି କରିଦେଲା, ସେଇଠି ରହିଲୁ। ତାପରେ ତା ପାପା ଏବେ ଯାଇଛନ୍ତି ମେଡିସିନ, ହେଇଠି ତା ପାପା ଆସୁଛନ୍ତି।
ହଁ ଭାଉଜ।
ତା ପାପା ଆସୁଛନ୍ତି।
ଆସିକି ଆମେ ଏବେ ଆସି ବ୍ରହ୍ମପୁରରେ ପହଞ୍ଚିଲୁଣି। ମୋ ପୁଅ ଶୋଇପଡୁଛି ବାନ୍ତି କରିକି। କେବେ ବି କାରେ ବାନ୍ତି କଲିନି, ଫାର୍ଷ୍ଟ ଟାଇମ୍ ପାଇଁ କାରେ ବାନ୍ତି କଲା। ତା ଦେହ କଣ ହୋଇ ପଡ଼ିଛି, ନହେଲେ ଏତେବେଳକୁ ତାର ଚାଲିଥାନ୍ତା। ଆସୁ ଆସୁ କେତେ ଖୁସି ହେଇଥିଲା ମୋ ପୁଅ।
ନାଚି ନା ବାଜି ନା କଣ ଏମିତି କହୁଛ?
ବାଜି ବାଜି।
ବାଜି ବାଜି।
ଏବେ ଶୋଇପଡ଼ିଲାଣି। ଏବେ ପୂଜାଙ୍କୁ ନେଇକି ଛାଡ଼ିବୁ ଜନନୀ ହସ୍ପିଟାଲରେ, ଖ୍ରୀଷ୍ଟିଆନ ହସ୍ପିଟାଲ, ମୋ ଦ୍ରିଶାନ ଯୋଉଠି ଜନ୍ମ ହେଇଥିଲା। ଆମେ ସବୁ ମାସରେ ଆସୁଥିଲୁ ଚେକଅପ୍ ପାଇଁ ଏଠିକି ଆମର।
ମୋ ଝିଆରୀ ବି ଛୁଆ ଜନ୍ମ କରିଛି, ଝିଆରୀର ପରିବାର ସମସ୍ତେ, ମୋ ପୁତୁରା ବୋହୂ, ମୋ ବୋହୂ ସମସ୍ତେ।
ଏଇଟା ମାନେ ଏଇ ଖ୍ରୀଷ୍ଟିଆନ ହସ୍ପିଟାଲଟା ସବୁଠୁ ପୁରା ପୁରା ବେଷ୍ଟ ହସ୍ପିଟାଲ।
ସେଟା ହେଇଯାଇଛି।
ଯେତେବେଳେ ନର୍ସ ପୁରା ସବୁ ଟାଇମ୍ ପୁରା ଆଭେଲେବୁଲ ହେଇକି, ମାନେ ମୋର ତ
ପଇସା ଦେଇଛନ୍ତି ଜନନ ବାଲା ଆଡଭର୍ଟାଇଜମେଣ୍ଟ।
ଆରେ ନାଇଁ, ହସ୍ପିଟାଲଟା ତ ଭଲ, ମତେ ମାନେ ପର୍ସନାଲି ବଢିଆ ଲାଗିଲା, ମତେ ବଢିଆ ଲାଗିଲା।
ପୁରା କେୟାର କରନ୍ତି, ମାନେ ଛୋଟ ପିଲାଙ୍କ ଡକ୍ଟର ବି ଅଛନ୍ତି, ଗାଇନିକ ବାଲା ଅଛନ୍ତି, ପେଡିଆଟ୍ରିକ।
ତାପରେ ବି ସମସ୍ତେ ସେଠି ନର୍ସ ଗୁଡା ବି ଫ୍ରେଣ୍ଡଲି, ପୁରା ଭଲସେ ମିଶି ଯାଆନ୍ତି, କରନ୍ତି। ମତେ ଭଲ ଲାଗିଲା ସେଠି। ମୁଁ ପୂଜା ଯେତେବେଳେ ଛୁଆ ଜନ୍ମ ହେଇଥିଲା, ଛୁଆ ତ ମୋର ଯେତେବେଳେ ପେଟରେ ରହିଲାଠୁ ବ୍ରହ୍ମପୁର ପୁରା ମୋର ଅଧା ଘର ହେଇଯାଇଥିଲା। ପ୍ରତ୍ୟେକ ମାସରେ ଏଇଠିକି ଆସ।
ପ୍ରତ୍ୟେକ ମାସରେ।
ଏବେ ପୂଜାଙ୍କ ପାଇଁ ଆସିଛୁ, ପୂଜାଙ୍କର ଡେଲିଭରି ହେଲା ପର୍ଯ୍ୟନ୍ତ
ଚାଲିବ ଆମର।
ହଁ, ଯିବା ଆସିବା ଚାଲିବ। ଏବେ ଯିବୁ ହସ୍ପିଟାଲରେ ଛାଡ଼ି ପୂଜାଙ୍କୁ, ତାପରେ ଭାଇ ଆସିବ, ମାନ୍ୟବର ଯିବୁ ତା ପାଇଁ କିଣିବା ପାଇଁ। ଡ୍ରେସ୍ କିଣା ହବ ମୋ ଶାଢ଼ୀ କି ମ୍ୟାଚିଂ କରିକି।
ବଢିଆ। ଏଇଠି
ମୁଁ ଗଲେ ଆଣିବି। କାର ରଖିବାକୁ ତ ଥିଲା।
ଆଗରେ ନିଦାନ ପାଖରେ ମୋ ଭଉଣୀ ଘର ସାଇଡ଼ରେ ଗଲେ ସେ କଲୋନୀଟା ପଡ଼ିବ। କିନ୍ତୁ ଆଜି ଆମେ କାହା ଘରକୁ ଯାଉନୁ, ନା ଝିଅ ଘର ନା ଭଉଣୀ ଘର, କାରଣ ଗୁରୁବାର ଅଛି, ଟାଇମ୍ ହେଇଯିବ, ଆମର କାମ ଅଛି, ତେଣୁ ପଳେଇବୁ।
ଗୁରୁବାର କାଲି। ମାଣବସା ଗୁରୁବାର। କାଲିଠୁ ଆମେ ଅଧା ଅଧି କାମ ସବୁ ସାରି ଦେଇଛୁ ଗୁରୁବାର ପାଇଁ। ଆଜି ଗଲେ ଆଉ ଯାହା କାମ ଅଛି ସବୁ ସନ୍ଧ୍ୟାବେଳକୁ ଗଲେ ସାରିବୁ। ଆମର ତୃତୀୟ ପାଳି ଗୁରୁବାର, ମାଣବସା ଗୁରୁବାର କାଲି। ଘର ପରେ ପୋଛା ସରିଯାଇଛି, ଗଲେ କିଚେନ୍ ପୋଛା ହବ, ଚିତା ଦିଆହବ, ତାପରେ ବାସନ ଫାସନ ଯାହା ପଡ଼ିଥିବ ତାକୁ ସଫା ହବ। ବାରିପଟଟା ପୁଣି ବାସନ ସଫା ହେଲେ ମଧ୍ୟ ବାରିପଟ ଯେମିତି ହେଲେ ବି ସଫା ହବ। ଘରକୁ ବହୁତ ସାରା କାମ ଅଛି। ମୋ ଭାଇ ଗୋଟେ ଏମିତି ଟାଇମରେ ଏଙ୍ଗେଜମେଣ୍ଟ କରୁଛି, ପୁରା ଆମେ ଫୁଲ୍ ପ୍ୟାକ୍ ହେଇକି ରହିଛୁ ବୁଧ, ଗୁରୁ, ଶୁକ୍ର।
ଯୋଉ ପୁରୁଣା ବାଲା ଭିଟୁ, ଯୋଉ ସେଇଠି ଯୋଉ ଶ୍ରୀ ଲେଦର ଅଛି।
ଭିଟୁ ପାଖରେ ମାନ୍ୟବର ଗୋଟେ ଅଛି ଆଜିକାଲି ସେଇଠି।
ଭିଟୁ ଆସନ୍ତୁ, ଆମେ ସେଠି ଦେବୁ।
କଣ କହିଲ? ନାଇଁ, ଏ ଯୋଉ କଣ କହିବି ତମକୁ, ଆହେ ଶ୍ରୀ ଲେଦର ନାହିଁ?
ଶ୍ରୀ ଲେଦର ମାରିକି ପଳେଇ ଆସନ୍ତୁ, ଶ୍ରୀ ଲେଦର।
ଶ୍ରୀ ଲେଦର ମାରିକି ଆସୁନ ଭାରି, ସେ ଗୋଟେ ତ ଶ୍ରୀ ଲେଦର। ହଁ, ସେ ଚର୍ଚ୍ଚ, ଏଇ ଯୋଉ ଚାରି ଛକ ଅଛି, ଚର୍ଚ୍ଚ ଅଛି ସେଠି। ହଁ, ସେଇଠି ସେଟା କଣ କି ଛକଟା, ଏ ଯୋଉ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚୁ ଅଛି ବୋଧେ ସେଇଠି। ହଁ, ସେଇଠିକି ଆସ, ସେଇ ଭିଟୁ। ହଁ।
ଏ କାର କୁଆଡ଼େ ଗଳି, ସିଆଡ଼େ ଗଳି ଯିବ ବୋଲି କହୁଛି, ଆସ, ନହେଲେ ତ ଯାଇକି ଆନନ୍ଦ ହେବ।
ଭାଇ ତ ବ୍ରହ୍ମପୁର ସବୁ ଜାଣିଛି, ସେ ତ ଏଇଠି ରହିଥିଲା।
ସବୁ ଜାଣିଛି।
ସେ 10th ପରଠୁ ଏଇଠି ରହୁଥିଲା ନା। ITI ଗଲା, ଡିପ୍ଲୋମା ଗଲା। ହସ୍ପିଟାଲ ପଳେଇ ଆସିଲାଣି। ଆଉ ସେଠି ଗାଡ଼ି ରଖିବାକୁ ଜାଗା ନାହିଁ ବୋଲି ପୂଜାରିକା ଏଇଠୁ ଚାଲିକି ଯିବେ।
ଗାଡ଼ି ଲାଇନରେ ଅଛି ନା।
ହଁ, ତ ପୂଜା ହରିକା ସବୁ ଓହ୍ଲଉଛନ୍ତି ଯିବେ ବୋଲି। ବାବା।
ଧନ୍ୟମଲ ଚଲ।
ଦ୍ରିଶାନକୁ ଗେଲ କରା।
ବାପାଙ୍କ କୋଲକୁ, ମାମି ମମି କୋଲକୁ।
ନା ଲୋ।
ନା ବାବୁ, ଖୋଲିବି ବାବୁ, ଖୋଲିବି।
ନାଇଁ, ମୁଁ ଏଇଠି ଅଛି।
ନାଇଁ ନା, ମୁଁ ଖୋଲିବି, ଯିବି ତ ସେଇଟା ପଚାରୁଛି।
ଭାଇ, ମୋ ଗୋଡ଼ ଝିମ୍ ଝିମ୍ ହେଇଗଲା।
ଖାଲି ଥିଲା, ଗଲନି, ରୁହ।
ଗୋଡ଼ ଝିମ୍ ଝିମ୍।
ଭିଡ଼ନି, ରୁହ, ମୁଁ କହୁଛି ରୁହ।
ହଁ, ମୁଁ ଅଛି।
ସାମ୍ନାରୁ ପଳେଇ ଆସୁଛନ୍ତି ନା।
ଗୋଡ଼ ଝିମ୍ ଝିମ୍ ହେଇଗଲା, ଗୋଡ଼ ଝିମ୍ ଝିମ୍ ହେଇଗଲା। ବାହାରିଲୁ, ଯିବୁ ଭାଇ ପାଖକୁ ଡ୍ରେସ୍ କିଣିକା। ହସ୍ପିଟାଲ ସେଠି ଠିଆ ହେଇଛନ୍ତି ସେଠି, ବାଇ ବାଇ କରିବେ ଆମକୁ।
ସେମାନେ ଗଲେ ହସ୍ପିଟାଲ ଭିତରକୁ ଚେକଅପ୍ ପାଇଁ, ଆମେ ଏବେ ଯିବୁ। ଆଉ ତାପରେ ରିଶାନ ମୋ ଡ୍ରେସ୍ରେ ବାନ୍ତି କରିଦେଇଛି ଯେ ମୋର ପ୍ୟାଣ୍ଟଟା ଓଦା ହେଇକି ରହିଛି। ତ ଗଲେ ମୁଁ ଦେଖିବି ସେଠି କ'ଣ ଗୋଟେ ପ୍ୟାଣ୍ଟ ଯଦି ହେବ ବୋଲେ କିଣିକି ଚେଞ୍ଜ କରିଦେବି। ଆମେ ଆସିକି V2ରେ ଏବେ ପହଞ୍ଚିଗଲୁ। V2ରେ ମୁଁ ବସିବା ପାଇଁ ବୋଲି ଦ୍ରିଶାନ ଏଥିରେ ବସୁଛି, ରାଉଣ୍ଡ ମାରୁଛି। ଏଇ ଦ୍ରିଶାନ, ଡୁଗୁ, ବାଇ। ତା ମାମୁଁ ଆସିକି ପହଞ୍ଚିଗଲା।
ଗାଡ଼ି କାଇଁ?
ସେ ଯୋଉ ରାଉଣ୍ଡ ରାଉଣ୍ଡ ବୁଲାବ ତା ଏଇଠି ଭିଡ଼ା ଭିଡ଼ି ଚାଲି ଦବୁ ତ ଚାଲ, ମତେ ଦବୁ ଆ।
ଆଉ
ନାଇଁ, ଆଉ ବସିବନି। ସେ ଯୋଉ କଣ କହିଲୁ, କାରରେ ଆସିଲା ବାନ୍ତି କରିଲା, ତାର ମୁଣ୍ଡ ବୋଧେ କଣ ହଉଛି, ଯୋଉ ରାଉଣ୍ଡ ରାଉଣ୍ଡ ବୁଲେଇଲା, ବସିବାକୁ ତାର ଇଚ୍ଛା ହେଲାନି।
ସେଇଟା ଜମ୍ପ ହଉଛି କି? ଜମ୍ପ କରିବ ଛାଡ଼ିଲା ଭିତରୁ କେତେ?
ନାଇଁ।
କରୁ, ଛାଡ଼।
ସିଏ କରିବ କି ନାଇଁ କିଏ ଜାଣିଛି।
ଛାଡ଼ ସେ।
ସେ କାନ୍ଦିବ କାଲି ନେଟ୍ ଭିତରକୁ କିଏ ନା ହୋ ନା, ସେ ଯିବନି।
ନାଇଁ, ମନା କରୁଛି।
ନା, ଗାଡ଼ି କୋଉଠି ଥିବ?
ଗାଡ଼ି ସେପଟେ ମାନ୍ୟବର୍ତ୍ତୀ ପାର୍କ କରିକି ମୁଁ କିଣିକି ଆସିଲି। ଆଉ ଭାଇ ଯାଇଛି ତା ଡ୍ରେସ୍ ଟ୍ରାଏଲ୍ କରିବା ପାଇଁ। ଭାଉଜଙ୍କର ଲୁଗା ଅନୁସାରେ ଦେଖିଲି ଯେ ମାନେ କିଛି ବାଗ ନାହିଁ ଭାଉଜଙ୍କର ଲୁଗା ଅନୁସାରେ ଭାଇର ଡ୍ରେସ୍, ସେଥିପାଇଁ ଗୋଟେ ଅଲଗା ଡ୍ରେସ୍ ଦେଖିଛୁ, ସେ ଯାଇଛି ଆଣିବାକୁ। ଦ୍ରିଶାନ ଯେ ଏକଲେ ବାୟା ବନେଇ ସାରିଲାଣି, କୁଆଡ଼େ କୁଆଡ଼େ ସବୁ ବୁଲୁଛି।
ତ ଦେଖିବାକୁ ପଡ଼ିବ, କଣ୍ଟା ଫଣ୍ଟା ଗୁଡ଼ା ଅଛି ନା, ସେ ଖାଇଦେବ ତା।
କ'ଣ ଦେଖ ତମକୁ କ'ଣ କରିବା।
ଦେଖୁ ତ ପ୍ଲିଜ୍।
ବେଶୀ ନାଟକ। ଇସ୍, ୟମି ୟମି। ଭାଇ ଟ୍ରାଏଲ୍ ରୁମ୍ ଆସିଲା। ଭାଇ, ଟିକେ ଦେଖା।
ଜ୍ୟାକେଟ୍ ପିନ୍ଧିବ।
ତା ପାଇଁ ଜ୍ୟାକେଟ୍ ଦେଖା ଚାଲିଛି। ମୋ ପୁଅ ସେପଟେ ଖେଳୁଛି ବସିକି। ହେଲା କରି ହଉନି, ଏତେ ଦୁଷ୍ଟ ହଉଛି। କି ଫୋନ୍ କଲା ଦେଖ।
ହଁ, ଭଲ ତ ଲାଗୁଛି। ମୁଁ କହିଲି ଭଲ ଲାଗିବନି କାହିଁ?
ଇଏ ମୁଁ କହିବି।
ଚଳିବ। ତୁ କଣ କହୁଛୁ?
ମତେ ଲାଗୁଛି କଣ କହିଲେ ଲିଟୁ?
ନା, ଏତେ ମତେ କିନ୍ତୁ ବାଗ ଲାଗୁନି।
ମୁଁ କଣ କହୁଛି?
ଡ୍ରେସ୍ ବାଛିଦେଲି, ଡ୍ରେସ୍ ବାଛିଦେଲି। ତ ତାର ଡ୍ରେସ୍ଟା ଏବେ ସରପ୍ରାଇଜ୍ ରହିଲା କୋଉଟା, ସେ ଯେଉଁଦିନ ଏଙ୍ଗେଜମେଣ୍ଟ ଦିନ ପିନ୍ଧିବ ଯେଉଁ ଡ୍ରେସ୍ଟା, ସେଇଟା ଆପଣମାନେ ଦେଖିବେ ବ୍ଲଗ୍ରେ। ତାପରେ ମୋର ଲୁଗା ଯେଉଁଟା କିଣା ହେଇଛି, ତାର ମ୍ୟାଚିଂର କିଣା ହେବ ଚୁଡ଼ି, ନେକଲେସ୍ ସବୁ କିଣିବାର ଅଛି। ସେଗୁଡ଼ା ସବୁ କିଣି ସାରିଲା ପରେ ଘରକୁ, ତାପରେ ହୋଟେଲରେ ଖାଇକି ତାପରେ ଘରକୁ ରିଟର୍ନ କରିବୁ। ପୂଜାଙ୍କର ଦେହ ଦେଖା ସରିଲାଣି କି ନାହିଁ ଦେଖିକି ସେ ଆସିଲେ। ଭାଇ
ଆରେ, ଭାଉଜଙ୍କୁ ଫଟୋଟାକୁ ପଠେଇଥାନ୍ତ, କୋଉଟା ପିନ୍ଧିଛନ୍ତି?
ନା, ସେଟା ସରପ୍ରାଇଜ। ଯୋଉଦିନ ଏଙ୍ଗେଜମେଣ୍ଟ ଦିନ ପିନ୍ଧିବ, ସେତେବେଳେ ଜଣା ପଡ଼ିବ।
ଫଟୋ।
ହଁ।
ତମେ କେତେ ଫଟୋ ଦେଇଥିଲ?
ଦେଇନଥିଲି।
ଓ ସାର୍ଟ के ऊपर पहना वो।
ଏମିତି ଜଣଟା ମିଶିକି ଯାଇକି କିଣିଥିଲେ ଡ୍ରେସ୍, ଆମେ ସରପ୍ରାଇଜ କଣ?
ଆରେ, ଏଙ୍ଗେଜମେଣ୍ଟରେ ଆମେ ମିଶିକି ଯାଇ କିଣିଥିଲେ କହୁଛନ୍ତି।
ଏନଗେଜମେଣ୍ଟ କୋଉଠି ମିଶିକି କିଣିଥିଲ?
ହଁ।
ମିଶିକି ଯାଇଥିଲ ହେଇଥାନ୍ତା।
ମୁଁ ବି ଜାଣିନି, କହୁଛନ୍ତି ହେଇଥିବ।
ମୋର ବି ମନେ ଅଛି।
ଆଉ ତମ ବାହାଘର ଡ୍ରେସ୍ କିଣିନଥିଲେ କି?
ଏଙ୍ଗେଜମେଣ୍ଟ ବେଳକୁ ବାହାଘର କିଣି ଦେଇଥିଲେ କି?
ଏନଗେଜମେଣ୍ଟ କୁଆଡ଼େ ଯାଇଥିଲେ? କରୋନା ନା ଯାଇଥିଲେ ଏନଗେଜମେଣ୍ଟ।
ସେତେବେଳେ କିଣି ଦେଇଥିଲେ।
ସେତେବେଳେ ଯାଇ କିଣି ଦେଇଥିଲେ ନା।
ଏ ଭାଇ, ମୋର ଏତେ ଲେଟ୍ରେ କିଣା, ମୋର ଜଲ୍ଦି କିଣା ହେଇଥିଲା।
ଏନଗେଜମେଣ୍ଟ ବାହାଘର କେତେ ଦିନ? ମାସେ ନଥିଲା ବା?
ଆଚ୍ଛା।
27 ନା 28 ଦିନ।
ଚାଲ ଭାଇ, ଚାଲନ୍ତୁ ଜୋତା।
କଣ ପିଟୁଛୁ? ହଁ।
ଏନେ ତମର ବ୍ଲେଜର ହେଲାନି ଯେ।
ଭାଇ ଶୁଣନ୍ତୁ, ବ୍ଲେଜର ନାଇଁ, ମୁଁ ନେବି, ସାର୍ଟ ନେବି ମୋ ପାଇଁ। ତଳୁ ଚାଲନ୍ତୁ।
ଚାଲ।
ଚାଲ।
ମୋ ମୋବାଇଲ କାଇଁ? ଟିକେ ଟିକେ ଖୋଲ, କ'ଣ କାହାର କ'ଣ ଆସିଲା ଦେଖିବା।
ମୁଁ ଧରିଛି।
ପଇସା ପତ୍ର ଦେଖିବା।
ହଉ ଭାଇ, ତୋ ଡ୍ରେସ୍ କିଏ ବାଛିଲା?
ମୋ ଡ୍ରେସ୍ ବାବୁନି ବାଛିଥିଲେ।
ହଁ, ଲିଟି ତ ବାଛିଲ ଭାବୁନି କି?
ଭାଇ, ସତ କଥା କହ, ମିଛ କଥା କହିଲେ ମୁଁ କଥା ହେବିନି। ମୁଁ ବାଛିଲେ ମତେ କିଏ କମ୍ପ୍ଲିମେଣ୍ଟ ବି ଦଉନାହାନ୍ତି, ହଁ ଭଲ ବାଛିଲୁ ବୋଲି।
ଯାହାହେଲେ ବାବୁନି ନା।
ଚାଲନ୍ତୁ, ବିଲିଂ କରିଦେଲେ ସେ ଷ୍ଟିଚିଂଟା କରିବେ ତାପରେ।
ହଁ ଚାଲ, ତମରଟା ହେଇଗଲା ଏକାଥରେ କିଣିଦବ। ତମେ ଏଇଠୁ କିଣିବ ତ?
ହଁ, ତଳୁ।
ହଁ, କିଣିବ।
ଏଇଟା ଆଗ ବିଲିଂ କରିଦିଅ, ସେଟା ପରେ କରିବା। ଆମେ ଜୋତାଟା ଇଏଟା ପରେ କରିବା।
ହଁ, ଠିକ ଅଛି।
କାମ।
ଡ୍ରେସ୍ କିଣା ହେଇଗଲା। ଏବେ ତାର ପ୍ୟାଣ୍ଟଟା ଟିକେ ଟାଇଟ୍ ହେଇଥିଲା ବୋଲି ତାକୁ ଅଲ୍ଟର କରିବାକୁ ଦିଆହେଇଛି। ଘଣ୍ଟାଟେ ପରେ ଆସିକି ପ୍ୟାଣ୍ଟ ନେବୁ। ଏବେ ପୂଜାଙ୍କୁ ଆଣିବା ପାଇଁ ଯାଉଛୁ ଜନନୀ ହସ୍ପିଟାଲ ଠିକି। ପୂଜାଙ୍କୁ ଆଣି ସାରିଲା ପରେ ଖାଇବାକୁ ଯିବୁ। ସେଇଠି ସବୁ କାମ ସାରିକି, ଚୁଡ଼ି ଫୁଡ଼ି କିଣାକିଣି ସାରିକି ଆସିକି ତା ଡ୍ରେସ୍ ଧରିକି ଯିବୁ ଏଇଠୁ। ସେ ଭିତରେ ସେମାନେ ଅଲ୍ଟର କରେଇକି ରଖିଥିବେ। ଭାଇ କାହା ତାର ଅଫିସରୁ କଲ୍ ଆସିଛି ତ ସେ କଥା ହଉଛି।
ଏବେ ତମେ ହେଇଛ ବଣ୍ଟି, ତମେ ହେଇଛ।
ତମେ କଣ୍ଟେଣ୍ଟ, ମୁଁ ନୁହଁ।
ହଁ, ହେଲା ହେଲା।
ପରଦିନ ସରିଲା ଯେ ତ
ଏ ମୁଁ ଅଛି, ହଁ ରେ।
ତମ ପାଇଁ ଆଜି ଆମେ ଆସିଛୁ।
ଏ ବାବା।
ଭିଡ଼ିଓ କରାହେଇଛି ସବୁ ନା।
ମୋର ତ ଅପସନାଲ ଥିଲା, ମୁଁ କେବେ ହେଲେ ଆସିଥାନ୍ତି 4 ଦିନ 5 ଦିନ ପରେ।
ଚିକୁ ଆସିବାର ଥିଲା ପା।
ଚିକୁ ଆସିଲା ପରେ ଆସିଥାନ୍ତେ।
ଆମେ କହିଲେ ଆସିଛି ତ ଚାଲ ଟିକେ ଦେଖେଇଦବା।
ଏ ଚିକୁ ଆସିଲେ ଆଉ ଥରେ ଦେଖେଇଦେବ, କ'ଣ ଅଛି?
ନାଇଁ, 13, ଆର ମାସ 13।
ଦେଖିବେନି, ମାସକୁ ଗୋଟେ ଥର 2 ଥର ହେଲା ଆସିଲେ।
ଦେଖିଲେ କାହିଁକି ଆଉ ଦେଖେଇବ ଆମର ଠିକ ଅଛି।
ରାଧା ବି ଅଛି ଯେ ସବୁ ଭଲ ଲାଗିବ କି ନାହିଁ ବଟ୍ ମୁଁ କଲେଜ।
ରିପିଟ୍ କର।
ନାଇଁ ନା, ମୁଁ ପାଞ୍ଚ ଥର
ଆରେ ସେଇଟା ଭାଇ ଯୋଉଟା କହୁଥିଲେ ସେଇଟା ସତ କଥା, ସେ କହିଛି ଏକା, ସେଇଟା ମିଛ କଥା କି? ସେ କହିଛି।
ଦେଖ ମୋ ପୁଅ କେମିତି ହଉଛି। ମାମା, ସେ ମାନ୍ୟବର ଯାହା ହଉଥିଲା ଏକାଲେ ବିଶ୍ୱାସ କରିବନି।
ଯିଏ ଯାଉନି କି ଛାଡୁନି ଆଉ ପାଟି ବାହାରୁଥିଲା।
ମାମୁଁକୁ ଦେଖି ଫୁଲିଲା।
ନିଜେ ଯାଉନି କି ଛାଡୁନି କିଏ?
ଏଇ ତ ପୁଅ ମାମୁଁକୁ ଦେଖି ଫୁଲିଲା।
ମାମୁକୁ ଦେଖିକି ତ ଆସି ଗେଲ ହେଇଗଲା। ତାପରେ ସେଇ ଭିତରେ କାହା ପାଖରେ କାଖ ହେଲାନି, ଖାଲି ଗିରି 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 ହେଇକି ବୁଲିଲା।
ପଡ଼ିକି ମୁଣ୍ଡ ଫାଟିଥାନ୍ତା, ମୁଁ ଧରିଦେଲି ଗୋଟେ ଜାଗାରେ। ଆଉ ଚେୟାର ଉପରେ ଓଲଟିକି ପଡ଼ିଥାନ୍ତା ପଛପଟେ।
ହଁ, ସେ ତଳେ ଚପଲ ବାଛିଲା ଆସିଲେ। ସାଙ୍ଗେ କହିଲେ ଯଦି ମୋର ଏଇ ଟାଇମରେ ଭିଡ଼ିଓ କରିଥାନ୍ତେ ତାହେଲେ ଲୋକ ମୋତେ ସାଲ୍ୟୁଟ୍ କରିଥାନ୍ତେ କହୁଛନ୍ତି।
ଆମ ପିଲାଟା ପଡ଼ିକି ମୁଣ୍ଡ ଫାଟିଥାନ୍ତା ତାର, ଓଲଟା ପୁରା ଏତିକି ହାଇଟ୍ରୁ।
ଭୁବନେଶ୍ୱର କ୍ଲାସିକକୁ ଖାଇବା ପାଇଁ ମୁଁ ଦ୍ରିଶାନକୁ କାରରେ ଖୁଆଇଦେବି। ତା ପାଇଁ ଭାତ ଆଉ ସନ୍ତୁଳା ଆଣିଛି ତାକୁ। ଆଚ୍ଛା, ତାକୁ ମୁଁ ଦ୍ରିଶାନକୁ ଖୁଆଇଦେବି। ପୂଜା ହେରିକା ବି ଯାଉଥିବେ। ଆମେ ଦ୍ରିଶାନକୁ ଖୁଆଇ ସାରିଲା ପରେ ଖାଇବାକୁ ପହଞ୍ଚିବୁ।
ସେଇଠି ମୋର
ହଁ,
ବଣ୍ଟି ଭାଇ ଖାଉଛନ୍ତି ସାଲାଡ଼।
କୋଳଥରେ ଦେ। ହୁଁ, ଏଇଟା ଭଲ ଫାଇବରଟା, ତମେ ଯାହା ଖାଇଲେ ବି ଭଲ ଲାଗିବ। ନିଅ ନିଅ ନିଅ।
ଏଇଟା ଖାଇଦେଇକି ତାହେଲେ ପଳେଇବା। ମୁଁ ଖାଇବି, ତମେ ଖାଅ।
ମଟନ କରି ନା ମଟନ ମସଲା କହିବା?
ମଟନ କରି
ଯାହା କହୁଛ କୁହ, କିଛି ଅସୁବିଧା।
ତମେ ଯାହା କହିବ।
ମଟନ ମସଲା ଲେଖିଦିଅ। ମଟନ ମସଲା ଆଉ ତ କୁହା ହେଇଥିଲା ନା, ଆଉ କହିନ କି କିଛି କୁହାହେଇନି।
ନାଇଁ, କିଛି କୁହାହେଇନି।
ମଟନ ବିରିୟାନୀ ତିନିଟା, ମଟନ ବିରିୟାନୀ ତିନିଟା। ଷ୍ଟାର୍ଟରଟା କୁହା ହେଇଥିଲା ଚିକେନ୍ 65ଟା ତା ସାଙ୍ଗେ ନହେଲେ ଟିକେ ଲେଟ୍ ହେବ ପଛେ, ଆଗ ଷ୍ଟାର୍ଟରଟା ଆଣିଦିଅନ୍ତୁ।
ଆଉ କ'ଣ ଷ୍ଟାର୍ଟର ରହିଛି?
ହଁ, ଷ୍ଟାର୍ଟର କୁହା ହେଇଛି।
ହଁ, କୁହାହେଇଛି ଚିକେନ ଲଲିପପ୍ ଆଉ ଆମେରିକାନ କର୍ନ।
ଇଣ୍ଡିଆନ ଆମେରିକା କଣ କୋଉଠି? ଇଣ୍ଡିଆରେ କରୁନୁ, ଆମେରିକାରେ କରୁଛୁ।
ଦ୍ରିଶାନ ଦ୍ରିଶାନ ଜମା ରହୁନି।
ଦିଶାନ ଗୋଟେ ବାଜିବ। ଇଆଡ଼େ ଇଆଡ଼େ ଦେଇଦିଅ, ଇଆଡ଼େ ଦେଇଦିଅ, ତୁ ଇଆଡ଼େ ଦେଇଦିଅ।
ବସେଇ।
ଆଚ୍ଛା, ସବୁ ମତେ ଯିଏ ପଡ଼ିବ କୁଆଡ଼େ ଯାଇପାରିବନି।
ହଁ, ଦେଇଦିଅ ଭାଇକି ଦେଇଦିଅ।
ଲାଗୁନି, ଏପଟକୁ ଦେଇଦିଅ, କୁଆଡ଼େ ଯିବନି।
ହଁ ଭାଇ, ସିଏ ଭାଇ ବସି ବସି ଲାଗୁଛି ଆପଣଙ୍କୁ
ପ୍ରକୃତରେ ସେ ଏଇଟା ସବୁ କାହାକୁ ନେଇକି ଆସିଥିଲେ?
ଲିଟି ରହିଥିବ, ମୁଁ ବହୁତ ଶାନ୍ତ ପିଲା।
ଭାଇ, ମୁଁ ଦୁଷ୍ଟ ଥିଲା ପିଲାବେଳେ।
ମୁଁ ଥିଲି ଇଣ୍ଡିଆ।
ହଁ, ଆଉ ସିଏ ତ ମାଆଙ୍କୁଠି ବି ଖାଉଛି ଆପଣଙ୍କ ଭଳିଆ।
ହଁ, ବଣ୍ଟି ହେଇଥିଲା। ଚଙ୍କ ଚଙ୍କ ଥିଲା ବଣ୍ଟି ଭାଇ। ବୋଉ କହିବ ବଣ୍ଟି ଭାଇ ପରି ଛୁଆ ବୋଲି ଖାଲି ଯୋଉ
ଭାଗ୍ୟ ନେଇଗଲ।
ସେଟା ସତ କଥା। ଆମେ ରେଷ୍ଟୁରାଣ୍ଟ ଆସିକି ଅର୍ଡ଼ର ଦିଆ ସାରିଲାଣି। ଖାଇବାକୁ ଆସିଲେ ବସିକି ଖାଇବୁ। ସେଥିପାଇଁ ଦାନ୍ତ ଦେଖାଉଛନ୍ତି।
ଦି ଜଣ।
କହିଲି ତମକୁ ସେଇଠି କହିଲି, ମୁଁ ଗାଳି କର, ମୁଁ ଜ୍ୟୋତି ରେସିଡେନ୍ସି ଚାଲ ଚାଲ, ତମେ କ'ଣ କହିଲ? ତମେ କହିଲୁ, କହିଲୁ ନା, ତମ କଥା ଶୁଣିଲନି।
ବ୍ରହ୍ମପୁର କାର? ଏ
ମୁଁ କ'ଣ କରିବି?
ଦେଖ ଭାଇ ଭଉଣୀଙ୍କ ଝଗଡ଼ା,
ବ୍ରହ୍ମପୁର କାର?
ଝଗଡ଼ା କାଇଁ ଆଉ?
ନୋକଝୋକ। ହଉ, କଣ ହେଲା?
କିନ୍ତୁ।
ଦ୍ରିଶାନ ଯାଇପାରୁନି ବୋଲି କାନ୍ଦୁଛି, ତାକୁ ଏଇଠି ସମସ୍ତେ ଚିପି ଦଉଛନ୍ତି। ଆ। ଟମାଟୋ କିଏ ଖାଇବ? ତୁ ଖା।
ଭଲ ଖାଇଲେ।
ଆମେ ଖିଆ ପିଆ ସରିଲା ପରେ ଡ୍ରେସଟା ଆସିବ ନା ତୋର?
ତୋର ବା କ'ଣ କିଣିବୁ, କାଚ ଫାଚ ହେରିକା?
ହଁ, କାଚ ଆଉ
ଅର୍ଡ଼ର କରାହେଇଥିଲା। ଆଉ କ'ଣ ଅର୍ଡ଼ର କରାହେଇଥିଲା?
କ'ଣ?
ଚିକେନ୍ ଲଲିପପ୍, ଆମେରିକାନ କର୍ନ ଆଉ
ଏଇଟା କ'ଣ?
65।
ଲଲିପପ୍।
65।
ତମେ ତ ଏବେ ଆସିଗଲା ବିରିୟାନୀ। ଭାଉଜ ବିରିୟାନୀ ଆଉ ସେ ଦ୍ରିଶାନକୁ ବସେଇକି ସେପଟେ ବିରିୟାନୀ ଖାଉଛନ୍ତି, ଦ୍ରିଶାନକୁ ବି ବସେଇକି ଖୁଆଉଛନ୍ତି। ସେ ଦୁଷ୍ଟ ହେଲା ତ ସେଥିପାଇଁ ତାକୁ ସେପଟକୁ ନିଆହେଇଛି। କିଏ ତମେ ଭାବୁଛ ଏତେ ବୁଦ୍ଧି କାହାର?
ବାବୁନି ଘର।
ଠିକ୍, ସିଏ ହିଁ କରୁଛନ୍ତି। ତାକୁ ରାଇତା କହିଛି ଆଣିବା ପାଇଁ। ତମେ ମୋ ରାଇତାଟା ନେଇଯାଅ।
ମୁଁ ରାଇତା ଖାଉନି।
ଚୁଡ଼ି କିଣିବା ପାଇଁ ପୂଜା ମାମା ଆଗରେ ପଳେଇଲେଣି, ଭାଇ ତା ଭଣଜାକୁ ଧରି ଧରି ଆସୁଛି। ମାମା, ଚୁଡ଼ି କିଣିବୁ ତାପରେ କଣ?
ଟିକେ ଭିଡ଼ିକି ନେଇଯିବ ଭାଉଜ, ଟିକେ ଷ୍ଟ୍ରଙ୍ଗଲି ଧରିଥାଅ।
ହଉ, ଚୁଡ଼ି କିଣି ସାରିଲା ବେଳକୁ ତାପରେ ବ୍ଲଗ୍ରେ ଦେଖିବେ। ମୁଁ ଏବେ ରଖୁଛି, କାଳେ କିଏ ଭିଡ଼ିକି ଫୋନ୍ଟାକୁ ଧରିକି ପଳେଇବ ବୋଲି ପୁଣି ଆମର ଗୋଟେ ବୋଲି ଫୋନ୍ ଯିବ। କୋଉଟା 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 ବାଛିଲା ଭାଇ? ଏଇଟା ଭାଉଜଙ୍କ ପାଇଁ ଭାଇ ବାଛିଲା।
ସେଇଟା ସେ ଦେଖିବ ଯେ ତାପରେ ଅବସ୍ଥା ରୂପାଲି ଦେଖିବ ସେଇଟା। ଦୁଇ ଦୁଇଟା।
କେତେ ହେଲା?
ହଁ।
ଦୁଇ ଦୁଇଟା।
ରୁହ, ଆସିବାକୁ।
ଆଉ ଗୋଟେ ଦେଇଥିଲେ ପୂଜା ଗୋଟେ।
ହଁ, ସେ ଦେଇଛନ୍ତି।
ବ୍ୟସ୍ତ ନା, ପୂଜା ନ ନେଇକି ଆମେ ଛାଡ଼ିଆନି।
ଆଉ ଅଛି କି? ତୋର ତ ବଡ଼ ମଜା ଲାଗୁଛି, ହସୁ।
ଆଉ ବାହାଘର ସପିଂ ୟାର, ତାପରେ ଯାଇକି ଝିଣ୍ଟି ଆଇର।
ଆସିବ ତମେ ଆଉ ପଚାରୁଛ।
ନେଇଯା, ଆଗକୁ ଦେଇପାରିବି ନ ଦେଇପାରିବି।
ସେଇଟା ବି ସତ କଥା।
ଜମା କହିବନି।
ଭାଇର ବାହାଘର ସପିଂ କିଣିବା ସରିଗଲା।
ବର୍ତ୍ତମାନ ଆଚାର ପାଇଁ ଯାଉଛି।
ହେଇଠି ଦେଖାଉଛନ୍ତି କୋଉଠି ଆଚାର ମିଳୁଛି ବୋଲି। ଆଚାର କିଣିବାକୁ।
ଚାଖିବାକୁ ଦେବେ ସେ ଆଚାର ଯୋଉଟା ଭଲ ଲାଗେ।
ସେଟା କେତେ?
ଫଟୋ ବାଟେ ନା କ'ଣ?
ଭିଡ଼ିଓ କର।
ଏଇଟା ବ୍ରହ୍ମପୁର ଫେମସ୍ ଆଚାର।
ଆଉ କୋଉଟା ପସନ୍ଦ?
ଏ 50 ଟଙ୍କା ଏଇଟା।
ଏଇଟା କହିବ ବାବୁ। 125 ଅଛି, 30 ଟଙ୍କା, 150 ଟଙ୍କା ନେବେ। ଏଇଟା ରଖନ୍ତୁ, ବାହାରୁ କ'ଣ ନେବେ?
ଘରକୁ ନେବେ।
ଏଇଠି ନା ସିଙ୍ଗଲ ଦେଇଦେଲେ ଏଇଟାକୁ। ହଁ, ଦୁଇଟା ସିଙ୍ଗଲ ଦେଇଦେଲେ।
ୟାକୁ ଟେଷ୍ଟ କରିବାକୁ ଦଉଛନ୍ତି କି?
Cherry cherry.
ହଁ।
ଚେରି କୋଳି।
ତାକୁ ଟେଷ୍ଟ କରିବାକୁ ଦଉଛନ୍ତି?
ହଁ।
ଆକୁ ଟେଷ୍ଟ କରିବାକୁ ଦଉଛନ୍ତି କି?
ହଁ।
ଦେବେ ଗୋଟେ।
କାଇଁ ଦେବ ନା? ଆଚାର ଆଇଟମ୍ ଦୋକାନ ଆଇଟମ୍ ଦୋକାନ।
ତମେ ଖାଇବନି? ନେ ଗୋଟେ। କିଣା ସରିଲା, ଏବେ ଆମେ ଯାଉଛୁ। ଆଜ୍ଞା, ଆଉ ବୋଉ ପାଇଁ ବ୍ରୋଞ୍ଜ ଚୁଡ଼ି ଦେଖିବାକୁ କହୁଥିଲି, ଆଉ ମୋର କାନରକୁ ନେକଲେସ୍।
କାନରେ ସେପଟେ ନା ଲାଡୁ, ଆଗକୁ ଆଉ କାନରେ ନା ଏପଟେ?
ତାଙ୍କ ସମୁଦିଆଣୀଙ୍କ ପାଇଁ ଚୁଡ଼ି କିଣିଲେ, ତାଙ୍କ ସମୁଦିଆଣୀଙ୍କ ପାଇଁ ଚୁଡ଼ି ନ କିଣିଲେ ତାଙ୍କର ତ ହେବନି। ମୁଁ କହୁଥିଲି ବାଲୁଆରୁ ନେଇଯିବା ବୋଲି, ଆମେ କହିଲେ ନାଇଁ, ସମସ୍ତେ ପାଇଁ ନିଆହେଇଛି ମାନେ ଆମେ ଏଇଠୁ ନେଇକି ଯିବା। ଭାଉଜଙ୍କ ପାଇଁ କହିଲେ ତମେ ସବୁ କିଣୁଛ, ଆଗ ଭାଉଜଙ୍କ ପାଇଁ କିଣ। ହାଲିଆ ହେଇଗଲୁ ତ ଆଷ୍ଟରକୁ ଲସି ପିଇବା ପାଇଁ। ଉଜୁ, ହାତରେ ମେହେନ୍ଦି ଦେଖାଅ। ଭାଇର ଏଙ୍ଗେଜମେଣ୍ଟ ଏଇପଟ ରାତିରେ ପକେଇବି। ଭାଇର ଏଙ୍ଗେଜମେଣ୍ଟ ପାଇଁ ପକେଇ ତାଙ୍କ ହାତରେ ମେହେନ୍ଦି। କମେଣ୍ଟ କହିବେ କେମିତି ହେଇଛି ମେହେନ୍ଦି। ଆସିଲା ପିଇବା ପାଇଁ।
ପୂଜା, ଲସି କେମିତି ଲାଗୁଛି? ଭଲ। ଆମେ ଆସିକି ଏବେ ପହଞ୍ଚି ଗଲୁ କାର୍ ପାଖରେ। ଏଇଟା ଏବେ ଦିଆହବନି, ଏଥର ରଖିଦେବି ନା ଭାଙ୍ଗିଯିବ କାଳେ। ତମ ପର୍ସରେ ପୁରେଇ ଦେବା, ତମ ପର୍ସରେ ପୁରେଇ ଦେବ କି? କାଳେ ଭାଙ୍ଗି ଭାଙ୍ଗି ଯିବ।
ମାମା କାହାନ୍ତି?
ମାମା ଫ୍ରୁଟ୍ସ ନେଇକି ଆସୁଛନ୍ତି ତାଙ୍କ ପାଇଁ। ଏ ମୁଣ୍ଡ ଫଟେଇ ଦେବୁ ନା କଣ ପୂଜାଙ୍କର?
ମୁଁ ଜାଣିଛି। ସେ ମେକଅପ୍ ପସନ୍ଦ ନାହିଁ।
ଯେ ଯାହାହେଲେ ବି ଟିକେ ମାରିବୁ ନା।
କିଛି ନାହିଁ।
ପାଉଡର।
କିଛି
ନାଇଁ, କିଛି
ଆମେ ସମସ୍ତେ ବ୍ରହ୍ମପୁର
ମେକଅପ୍ ଦରକାର ନାହିଁ। ଆମେ
ଭାଇ।
ଫେରିଲା ବେଳେ ବହୁତ
ଆମେ ଯେମିତି ଅଛି ନର୍ମାଲ।
ମଜାମସ୍ତି କଥା ଚାଲିଛି।
ଟିକେ ସୁନ୍ଦର ହେଇକି ଯିବୁ।
ହଁ, ମୁଁ ସୁନ୍ଦର, ମୁଁ ମୂଳରୁ ସୁନ୍ଦର, ଆଉ ସୁନ୍ଦର ହେଇ କଣ ଯିବି?
ଜାଣିଛ, ସେ ଫେସିଆଲ ହେଇଥିଲେ।
ସିଏ ହୁଅନ୍ତୁ ଫେସିଆଲ, ମୁଁ ହେଇପାରିବିନି ସେଟା।
ତମେ ଟିକେ ଜେଣ୍ଟସ ପାର୍ଲର ପଳାଅ।
ମତେ ବଣ୍ଟି ଆଙ୍ଗରେ ସେ ଫଟୋଟା ବଢିଆ ମନେ ପଡେ, ମାନେ କାଟିକି ଥିଲା ବେଳେ ଦେଖ।
କାହିଁ ଛାଡ଼ିଦେଲୁ କହିଲୁ?
ଏଇ ମାନେ ଗୋଟେ ଯୋଉ
ନାଇଁ ନା, ମୋ ପିଲା ବହୁତ ସୁନ୍ଦର, କଣ ଖରାପ, ବଢିଆ ଲାଗୁଛି।
ଦାନ୍ତ କାଠି ଗୋଟେ ଥୋଇଲେ ଯେମିତି ଦେଖାଯାଏ।
ନାଇଁ, ବଢିଆ।
ମତେ କାର୍ତ୍ତିକ ଆର୍ୟନ ନେଲି କହୁଛନ୍ତି ସେଇଠି ମୋ ନାଁରେ।
ଲୋକେ ପଇସା ଦେଇକି ସ୍ଲିମ୍ ହେବା ପାଇଁ ଚେଷ୍ଟା କରୁଛନ୍ତି।
କାର୍ତ୍ତିକ ଆର୍ୟନ।
ନାଇଁ ନାଇଁ, ମୁଁ କଣ ଆପଣଙ୍କୁ କହିଲି କି? ସେ ଫଟୋଟାକୁ କହୁଛି।
ଓ, ସେ ଫଟୋଟା ଫଟୋରେ ଅଛି କିଏ? ମୁଁ।
ଫଟୋରେ ଦାନ୍ତ କାଠି ଛିଡା ହେଲା ଦେଖାଯାଉଛି।
ନାଇଁ।
ବାଉଁଶ ବୋଲି କହୁଛନ୍ତି, ତମେ ଦାନ୍ତ କାଠି।
ଆଜିକାଲି ତ ଲୋକେ ସ୍ଲିମ୍ ହେବା ପାଇଁ ଚାହୁଁଛନ୍ତି, ଆଉ ଯିଏ ନର୍ମାଲି ସ୍ଲିମ୍ ସେଟା ତା ଭାଗ୍ୟ।
ଦୌଡୁଛ କାଇଁ ତାହେଲେ ଡେଲି?
ଆରେ ଭାଇ, ମୁଁ ମୋଟା ହେଇ ମୁଁ ମୋଟା ହେଇ।
ଆଁ?
ଆଜିକା ଡେଟ୍ରେ ମୋଟା ହେଲେ କହିବେ, ପତଳା ତମେ ଯାହା ହେଇଗଲେ ସେ ଗୋଟେ କମ୍ପ୍ଲିମେଣ୍ଟ।
ହେଲେ କହିବେ ନ
ନାଇଁ, ଏବେ ଠିକ ଅଛନ୍ତି ବଣ୍ଟି ବାବୁ, ଏବେ ଠିକ ଅଛି।
ନାଇଁ ନାଇଁ, ଟିକେ ଦେହ ଲାଗିବ।
ବାହାର ହେଲେ ବାହାର ପଡ଼ିଲେ।
ଟିକେ ଦେହ ଲାଗିବ। ପୂର୍ବରୁ ଆସିକି ପହଞ୍ଚିଗଲୁ। ଆସିବା ସାଙ୍ଗେ ସାଙ୍ଗେ ଭିଡ଼ିଓ କରି ହେଲାନି, ବହୁତ ସାରା କାମ ଥିଲା ଗୁରୁବାର ପାଇଁ। କାଲି ସକାଳେ ଗୁରୁବାର, ସେଥିପାଇଁ ଠାକୁର ପୂଜା ହେବେ। ମାମା ଟିକେ କଥା ହଉଛନ୍ତି, ବୋଉ ଫୋନ୍ କରିଛି ବୋଲି।
ହେଇଥାଉ, ମୁଁ ଗୋଟେ 2 ମିନିଟ୍ ଛାଡ଼ି ଲଗଉଛି, ମୁଁ 2 ମିନିଟ୍ ଛାଡ଼ି ଲଗଉଛି, ଲଗଉଛି ତମକୁ।
ଏବେ ମାମା ବସିକି ଡ୍ରେସ୍ ଚଉତୁଥିଲେ, ଯାହା ଥିଲା ସଫା କରୁଥିଲି। ଏପଟ ସାଇଡ଼୍ କିଚେନ୍ ସଫା ହେଇଗଲାଣି, ଆଉ ଖାଲି ଏପଟ ସାଇଡ଼୍ର କିଚେନ୍ ଅଛି। କିଚେନ୍ ସଫା କରିସାରିଲା ପରେ, ଝୋଟି ଦେଇଦେଲା ପରେ କାମ ସରିଯିବ। ଆଉ ତ ସେଥିପାଇଁ ଭିଡ଼ିଓ କରି ହେଲାନି। କିଚେନ୍ ସଫା କରିସାରିଲା ପରେ, ଝୋଟି ଦେଲା ମୁଁ ଭିଡ଼ିଓ କରିବି। ଏବେ ଏତିକି ରଖୁଛି, ବହୁତ ଟାଇମ୍ ହେଇଗଲାଣି। ଜଲ୍ଦି ଭିଡ଼ିଓ ସାରି, ମାନେ ସରି, କାମ ସାରିଲେ ପୁଣି ଶୋଇଲେ କାଲି ସକାଳୁ ଜଲ୍ଦି ଉଠିବୁ ଗୁରୁବାର ପାଇଁ।